ମୁଖ୍ୟମନ୍ତ୍ରୀଙ୍କ ପୁରସ୍କାର ପ୍ରସଙ୍ଗକୁ ନେଇ ବିଜେଡିକୁ ଟାର୍ଗେଟ କଲା ବିଜେପି ଯୁବ ମୋର୍ଚ୍ଚା। ଦିଲ୍ଲୀ ବିମାନବନ୍ଦରରେ ବିଜେଡି ନେତା ମଦ ପିଇବା ଘଟଣା ସହ ଗଣ୍ଡଗୋଳ କରିଥିବାର ଅଭିଯୋଗକୁ ନେଇ ବିଜେପି ଯୁବ ମୋର୍ଚ୍ଚା ବିଜେଡିକୁ ଟାର୍ଗେଟ କରିଛି। ସାମ୍ବାଦିକ ସମ୍ମିଳନୀରେ ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ବିଜେଡି ସରକାରକୁ ଘେରିଥିଲେ। ରାଜ୍ୟରେ ନିଶା କାରବାର ବଢ଼ୁଥିବାର ଖବର ବିଜେଡି ନେତାଙ୍କ କାର୍ଯ୍ୟକଳାପରୁ ସ୍ପଷ୍ଟ ପ୍ରମାଣିତ ହେଉଥିବାର ଅଭିଯୋଗ ଆଣିଛନ୍ତି। ଜାତୀୟ ସ୍ତରରେ ଓଡ଼ିଶାକୁ ଅପମାନିତ କରିବା ସହ ନିନ୍ଦିତ କରିଛି ବିଜେଡି। ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଯେଉଁ ପୁରସ୍କାର ଗ୍ରହଣ କରିଥିଲେ, ସେଠାରେ ରାଜ୍ୟ ସରକାର ନିୟମ ଉଲ୍ଲଂଘନ କରିଥିବାର ଅଭିଯୋଗ ମଧ୍ୟ ଆଣିଥିଲେ ଇରାଶିଷ। କୌଣସି ବେସରକାରୀ ସଂସ୍ଥା ଜାତୀୟ ପ୍ରତୀକକୁ ବ୍ୟବହାର କରନ୍ତି ନାହିଁ ବୋଲି ନିୟମ ଥିବାବେଳେ କେମିତି ମୁଖ୍ୟମନ୍ତ୍ରୀ ସେ ପୁରସ୍କାର ଗ୍ରହଣ କଲେ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେପି ଯୁବ ମୋର୍ଚ୍ଚା।
ଦିଲ୍ଲୀ ଏୟାରପୋର୍ଟ ଠାରେ, ବିମାନବନ୍ଦରରେ ତାଙ୍କର ଯୁବ ବିଧାୟକମାନେ, ଛାତ୍ର ନେତାମାନେ ଏବଂ ଯୁବ ନେତାମାନେ ଯେଉଁଭଳି ଭାବରେ ନିଶାସକ୍ତ ଅବସ୍ଥାରେ ମଦ୍ୟପାନ କରି ଯେଉଁ କାଣ୍ଡ ଭିଆଇଲେ, ଏହା କ'ଣ ନବୀନ ବାବୁଙ୍କର ଜୀବନ ବ୍ୟାପୀ ସାଧନାର ଫଳ? ବିଜେଡ଼ିର ନେତା ଏବଂ କାର୍ଯ୍ୟକର୍ତ୍ତାମାନଙ୍କର ଆଚାର ଏବଂ ସ୍ୱଭାବ ଯୋଗୁଁ ସେ କଥା ଓଡ଼ିଶାବାସୀ ବୁଝିସାରିଛନ୍ତି। ଏବଂ ଗଣମାଧ୍ୟମ ଯେଉଁ ପ୍ରଶ୍ନ ଉଠାଇଛି, ସେ ଓଡ଼ିଶାର ଗଣମାଧ୍ୟମ ହେଉ, ଜାତୀୟ ସ୍ତରର ଗଣମାଧ୍ୟମ ହେଉ, ତାର ଉତ୍ତର ଏବଂ ଆମେ ଯେଉଁ ପ୍ରଶ୍ନ ପଚାରୁଛୁ ତାର ଉତ୍ତର ଆମେ ଆଶା କରୁଛୁ ବିଜୁ ଜନତା ଦଳ ତାର ଉତ୍ତର ଦେବ।
ତେବେ ବିଜେପି ଯୁବ ମୋର୍ଚ୍ଚାର ଏହି ଅଭିଯୋଗକୁ ଖଣ୍ଡନ କରିଥିଲେ ବିଜେଡି ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଏହି ଘଟଣାକୁ ଭିତ୍ତିହୀନ ଓ ଅସତ୍ୟ ବୋଲି କହିଥିଲେ। ନୂଆ କରି ଦିଲ୍ଲୀ ଯାତ୍ରା କରୁଥିବାରୁ ବିମାନବନ୍ଦରରେ ବିଳମ୍ବ ହୋଇଯାଇଥିଲା। ବିଧାୟକ ବ୍ୟୋମକେଶ ରାୟଙ୍କର ବିଳମ୍ବ ହୋଇଯିବାରୁ ସେହି କଥାକୁ ନେଇ ବିମାନବନ୍ଦର କର୍ମଚାରୀଙ୍କ ସହ ପାଟିତୁଣ୍ଡ ହୋଇଥିଲା। ବିଜେପି ଯୁବମୋର୍ଚ୍ଚାର ଏହି ଅଭିଯୋଗକୁ ବିଜୁ ଜନତା ଦଳ ଖଣ୍ଡନ କରିବା ସହ ବିଜେପିର ଏହା କାଳ୍ପନିକ ଅଭିଯୋଗ ବୋଲି ବିଜେଡି ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କହିଥିଲେ।
ଏ ସମ୍ପୂର୍ଣ୍ଣ ଭିତ୍ତିହୀନ କଥା, ଏ କଥାର କୌଣସି ସତ୍ୟତା ନାହିଁ। ଆମର ଦୁଇ ଜଣ ନୂଆ କରି ଯେ ଏରୋପ୍ଲେନରେ ଟ୍ରାଭେଲ କରିବା ପାଇଁ ଯେତେବେଳେ ରହିଥିଲେ, ଆମର ଡକ୍ଟର ଯିଏ ବିଧାୟକ ରହିଛନ୍ତି, ଯୁବ ଜନତା ଦଳର ସଭାପତି ଡକ୍ଟର ବ୍ୟୋମକେଶ ରାୟ, ତାଙ୍କୁ ଆଣିବା ପାଇଁ ଯେତେବେଳେ ଯାଇଥିଲେ କିଛି ସମୟ ବିଳମ୍ବ ହୋଇଥିଲା। ସେ ପ୍ରଥମ ଥର ଏୟାରପୋର୍ଟରେ ଟ୍ରାଭେଲ କରୁଥିଲେ ଦିଲ୍ଲୀ ଟୁ ଭୁବନେଶ୍ୱର, ସେଥିପାଇଁ ସେ ଟିକେ ଡେରି ହେଇଥିବାରୁ ଟିକେ ପାଟିତୁଣ୍ଡ ହେଇଥିଲା, କ'ଣ ପାଇଁ ଆମକୁ ଆଲାଉ କରାଯାଉନି, ଫାର୍ଷ୍ଟ ଟାଇମ୍ ଟ୍ରାଭେଲ କରୁଛନ୍ତି ବୋଲି ସେଇ କଥାକୁ ନେଇ ପାଟିତୁଣ୍ଡ ହେଇଥିଲା। କିନ୍ତୁ ଦେଖନ୍ତୁ, ଯେତେବେଳେ ଗୋଟେ ସଫଳପୂର୍ଣ୍ଣ ଆୟୋଜନ ହେଇଛି ଦିଲ୍ଲୀରେ, ଓଡ଼ିଶାରେ ଆଜି ଜନସମାଗମ ହେଇଛି ଭୁବନେଶ୍ୱରରେ ଏୟାରପୋର୍ଟରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ। ଏହା ସମ୍ପୂର୍ଣ୍ଣ ଭାବେ ଗୋଟେ କପୋଳକଳ୍ପିତ ବୟାନ ରାଜନୈତିକ ଅଭିସନ୍ଧି ରଖିକି ବିଜେପି ଯୁବ ମୋର୍ଚ୍ଚା ଦେଇଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।